ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପାଗଟା କେମିତି ଦେଖନ୍ତୁ, ମେଘୁଆ ପାଗ କରିଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୋତେ ଥଣ୍ଡା ହେଇଯାଇଛି, କଥା ଟୋନ୍ରୁ ଆପଣମାନେ ଜାଣିପାରୁଥିବେ, କ୍ଲିଅର୍ ଆସୁନି। ଆଉ ଏଠି ମୋର ଭାତ ବସିଛି। ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଦେହ ଭଲ ନାହିଁ ବୋଲି ଭିଡ଼ିଓ କରିନଥିଲି, ଏଇ କଥା ଆବାଜ ଆସୁନି। ପୁଣି ଆଜି ଅଧିକ ପଡ଼ିଯାଇଛି, ତଥାପି 2 ଦିନ ହେଲାଣି ବନ୍ଦ କଲାଣି, ସେଥିପାଇଁ ଆଜି ଭିଡ଼ିଓଟା ଆରମ୍ଭ କରିଛି। ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏ ବର୍ଷାରେ ମୁଁ ରୋଷେଇ କରୁଛି, ଯାହା ହେବ ବହୁତ କଷ୍ଟ। ମୋର ଭାତ ଏପର୍ଯ୍ୟନ୍ତ ହେଇନି, ଡାଲି ଟିକେ ହେଇଯାଇଥିଲେ ଭାବୁଥିଲି ଭଲ ହେଇଥାନ୍ତା। ଆଉ ଘର ଚୁଲି ଆମ ଗାଈ ତ ଭାଙ୍ଗି ଦେଇଛି, ଘରେ ବି ଚୁଲି ନାହିଁ, ଗ୍ୟାସ୍ ବି କାଲି ରାତିରେ ସରିଯାଇଛି। ଆମେ କ'ଣ ଖାଇବୁ ମୋତେ ଚିନ୍ତା ହେଲାଣି। ଆଉ ଭାତଟା ଖାଲି ହେଇଛି, କେଉଁଠି କ'ଣ ରୋଷେଇ କରିବି ମୋତେ ବହୁତ ଟେନସନ୍ ହେଲାଣି। ଘରେ ନା ଚୁଲି ଅଛି ନା ଗ୍ୟାସ୍ ଅଛି। ଗ୍ୟାସ୍ କାଲି ରାତିରେ ସରିଗଲା ଯେ ଗୋଟେ ରୁଟି ଆଉ ବାକି ଥିଲା। 5ଟାର ରୁଟି କରିଥିଲି, ପରଟା 4ଟା କରିଦେଇଥିଲି, ଆଉ ଗୋଟେ ବାକି ଥିଲା, ଆଉ ହେଇପାରିଲାନି, ଗ୍ୟାସ୍ ସରିଗଲା। ସେଇଟା ସକାଳେ ମାନେ କଞ୍ଚା ଥିଲା, ଗାଈକି ଦେଲି। ଏଠି ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି, ଦେଖାଯାଉନି କ୍ୟାମେରାରେ, ଝିପଝିପି ହେଉଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି। ଦେଖନ୍ତୁ କେମିତି ବର୍ଷା ହେଲାଣି। ବାବା, କ'ଣ ଖାଇବା? କାହିଁକି କ'ଣ କେଉଁଠି ରୋଷେଇ ହେବ, ଖାଇବା କ'ଣ? ଦେଖନ୍ତୁ, ମୋର ଭାତ ପାଖାପାଖି ହେଇଗଲାଣି, ଭାତ ହେଇଯିବ କଷ୍ଟମଷ୍ଟ କରି। ଆଉ ପାଣି ତ ଜୋରରେ ପଡ଼ିଲାଣି ଏଠି, ଆଉ ଡାଲି ହେଇପାରିବନି ମୁଁ ଭାବୁଛି। ଆଉ ଡାଲି ଆଣିଥିଲି ହେରି, ଭିଜିଯିବ, ପାଣିରେ ଭିଜିଯିବ, କ'ଣ ହେବ? ଆଉ ଘୋଡ଼େଇ ନଇଁ। ମୋତେ ବି ଥଣ୍ଡା, ଏ ବର୍ଷାରେ ନୂଆ ପାଣି ବର୍ଷା ହେଉଛି, ବର୍ଷାରେ ଭିଜିଲା ମାନେ ପୁରା ଅଧିକ ଥଣ୍ଡା ହେବ। ଚାଲନ୍ତୁ, କ'ଣ କ'ଣ ଆଗକୁ ହେଉଛି। ବର୍ଷା କ'ଣ ଜୋର ଜୋର ବଢ଼ିଲାଣି ଦେଖନ୍ତୁ, ମୋ ଉପରେ ବି ପଡ଼ୁଛି। ଆଉ ୟା ଉପରେ ଦେଖନ୍ତୁ ଆମର କେମିତି ହେଇଛି। ଇଏ ହେଇଛି ବୋଲି ଟିକେ ଟିକେ ପଡ଼ୁଛି, କିନ୍ତୁ ଖରା ପାଇଁ ଆମର ଏଇଟା ଛାମୁଡ଼ିଆ ହେଇଥିଲା, ଖରା ପାଇଁ ହେଇଥିଲା, କିନ୍ତୁ ବର୍ଷା ସମ୍ଭାଳିବନି, ଉପରେ ପଡ଼ିଲେଣି। ଯାଆନ୍ତି ନେଇଯିବି, ପଛରେ ଡାଲି କଥା ଚିନ୍ତା କରିବା, ନହେଲେ ନାହିଁ ସେମିତି ଭାତ ଖାଇଦେବା। ଆଉ ମୋବାଇଲରେ ବି ପାଣି ପଡ଼ୁଛି। ତ ସାଙ୍ଗମାନେ, ମୋର ରୋଷେଇଟା କିଛି କରିପାରିଲିନି, ବର୍ଷା ହେଲା, ଝପର ଝପର ସେମିତି ଲାଗିଛି। ଆଉ ବହୁତ ହଇରାଣ ଆଜି ହେବ ଖାଇବାକୁ। ଡାଲି ଟିକେ ହେଇଯାଇଥିଲେ ସରିଥାନ୍ତା କାମ, ଭାତ ଖାଲି ହେଇଯାଇଛି। ସେଥିରେ ଟିକେ ଗୁଆ ଘିଅ ପକାଇ ନେଉଛି। ମୁଁ ଖାଇଦେବି, ମୋର କିଛି ନାହିଁ, ଘିଅ ଟିକେ ପକାଇଲେ। କିନ୍ତୁ ବାପା ଟିକେ ହଇରାଣ ହେବେ ଖାଇବାକୁ, ମୋର ଟିକେ ଡାଲି ଦରକାର। ଦେଖାଯାଉ କ'ଣ ହେଉଛି। ଏକା ବେଳକେ ଏତେ ଅସୁବିଧା ସବୁ ହବ ବୋଲି ଭାବିନଥିଲି। ଭାବିଥିଲି ଗ୍ୟାସ୍ ଯିବ ଆଉ କିଛି ଦିନ ଆମ ପେମେଣ୍ଟ ମିଳିଲା ପର୍ଯ୍ୟନ୍ତ, ଗଲାନି। କ'ଣ ହେଉଛି, ବର୍ଷା ବି ଲାଗିକି ରହିଲାଣି, ଦେଖାଯାଉ। ଆଉ ମୋତେ ବି ବହୁତ ଭୋକ କଲାଣି, ଥଣ୍ଡା ପ୍ରବଳ ହେଇଛି। ଆଉ ଖାଇଦେବି ସେମିତି ଆଳୁ ଚକଟା, ଭାତରେ ଆଳୁ ଗୋଟେ ସିଝେଇଥିଲି, ତାପରେ ଖଟା ଟିକେ ଚକଟିଦେଲି, ମୁଁ ଖାଇଦେବି। କିନ୍ତୁ ବାପା ଖାଇବେ କେମିତି ସେଇ କଥା ଚିନ୍ତା ମୋର ହେଲାଣି। ଖାଇସାରେ କାହାକୁ ନହେଲେ କହିବି କାହା ଚୁଲିରେ ଟିକେ ଡାଲି କରିଦେବାକୁ। କହିବାକୁ କାହାକୁ ଭଲ ଲାଗେନି, ନିଜ ସୁବିଧା ନିଜେ କରିବା ଭଲ। ଅଳସୁଆ ପଣରେ ଚୁଲି ପାରିନଥିଲି, ଆଜି ହଇରାଣ ହେଉଛି। ପାରିଲେ ବି ଆମ ଗାଈ ତ ସବୁବେଳେ ଫିଟି ଯାଉଛି କେମିତି। ଆଉ ଛାଡ଼ନ୍ତୁ, ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ମୁଁ ସେତେବେଳେ ଯେଉଁ ଖାଇବାରେ ଖାଇବା ଦେଖାଉଥିଲି, ଖାଇସାରିକିରି ବାପାଙ୍କୁ ଖାଇବାକୁ ଦେଲି, ତାପରେ ଶୋଇ ପଡ଼ିଥିଲି। ବର୍ଷା ତ ଝିପି ଝିପି ହେଉଥିଲା। ଆଉ ଆଜି ପୁରା ଥଣ୍ଡା ଲାଗୁଛି ଘର, ପୁରା ଗରମ ନାହିଁ, ପୁରା ବଢ଼ିଆ ସେ ଗୋଟେ ନିଦ ହେଲା।
ଏବେ ବର୍ତ୍ତମାନ 2ଟା ପରେ ହେଲାଣି, ମୁଁ ଉଠିଲି। କେତେବେଳେ ଉଠିଲେଣି, ଟିକେ ଠିଆ ହେଇଥିଲି, କଥାବାର୍ତ୍ତା ହେଉଥିଲି। ତାପରେ ଚାଲନ୍ତୁ, ମୁଁ ଚୁଲି ଏବେ ପାରିବି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଚୁଲି ପାରୁଛି। ତ ସାଙ୍ଗମାନେ, ମୁଁ ଚୁଲି ପାରିବା ପାଇଁ ଏଠି ଦେଖନ୍ତୁ ମାଟି ଆଣିଛି। ମୁଁ ଭାବିଥିଲି ମାଟିଟା ଓଦା ହେଇକି ଥିବ, ମୋତେ ଭଲ ହେବ, କିନ୍ତୁ ମାଟି ଭିତରେ ପାଣି ବି ପଶିନି, ମୁଣିରେ ପଶିକିରି ଥିଲା ଯେହେତୁ। ଆଉ ଆକୁ ବାଡ଼େଇକିରି ଗୁଣ୍ଡ କରିଦେବି, ତାପରେ ଚୁଲି ପାରିବି। ଆଉ ଗୁଣ୍ଡ କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏଇଠି ଚୁଲି ପାରିବି। ମୋ ଚୁଲିଟା ଏଇଠି ଥିଲା। ଦେଖନ୍ତୁ ଆମ ଗାଈ କେମିତି ଭାଙ୍ଗି ଭାଙ୍ଗି କ'ଣ କରିଛି। ଆକୁ ମୁଁ ଚୁଲି ପାରିବି। ଏ ପୁରା ଝଡ଼ି ପଡ଼ୁଛି, ପୁରୁଣା ଯେହେତୁ ହେଲାଣି।
ଦେଖନ୍ତୁ, ମୋର ଚୁଲି ଏଠି ପୁରା ହେଇଗଲା। ଆଉ କେମିତି ହେଇଛି ମୋତେ କହିବେ। ଭଲ ହେଇନି, କିନ୍ତୁ କିଛି ନଥିଲା ଯେହେତୁ ଏଠି ଗୋଟେ ମୁହଁ ଲାଗିଥାନ୍ତା, ତାପରେ ଗୋଟେ ହାଣ୍ଡି, ମାଟି ହାଣ୍ଡି ହେଇଥିଲେ ଭଲ ଭାବରେ ହେଇଥାନ୍ତା ଚୁଲିଟା। ଆଉ ତ କିଛି ନାହିଁ, ସେମିତି ଚୁଲି ପାରି ଦେଇଛି। ଆଉ ମୁହଁରେ କେବଳ ରଡ଼୍ ଦୁଇଟା ଦେଇ ଦେଇଛି, ସେମିତି ପାରି ଦେଇଛି। ଆଉ ରୋଷେଇ କରିଦେବା କଥା। ଆଉ ଏଥିରେ ରୋଷେଇ କରି ହେଉଛି କି ଆମ ଗାଈ ପୁଣି ଭାଙ୍ଗି ଦେଉଛି, ଠିକ୍ ନାହିଁ। ତ ଚାଲନ୍ତୁ, ମୋର ଚୁଲି ପରା ହେଇଗଲା। ଆଉ ଇଏ ଜାଗାଟା ପୁରା ପରିଷ୍କାର ହେବ କାଲି ଆଡ଼ିକି, ପରିଷ୍କାର କରି ଲିପିଦେବି କାଲି ସକାଳକୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।